ସଟ୍ଡାଉନ, ଲକଡାଉନ ହେଉ ଅବା ନାଇଟ୍ କର୍ଫ୍ୟୁ, ରାସ୍ତାରେ ପୋଲିସ ଡ୍ୟୁଟି ଆଗରେ ଫିକା ପଡ଼ିଯାଏ ପରିବାର। ଆଇନର ରକ୍ଷକ ହେବା ସହ ଶପଥ ନେବା ପରେ ତୁଚ୍ଛ ହୋଇଯାଏ ପରିବାର। ମହିଳା ଓ ପୁରୁଷ କର୍ମଚାରୀଙ୍କ ମନର କଥା। ଭୂତାଣୁ ଭୟରେ ଲୋକେ ଘରେ ଥିବାବେଳେ ସେବା ଯୋଗାଇବା ପାଇଁ ଏମାନେ ଆଗେଇ ଆସନ୍ତି। ଏମାନଙ୍କର ବି ପରିବାର ରହିଛି, ଏମାନଙ୍କର ବି ଛୋଟ ପିଲା ଅଛନ୍ତି। ଟାଣ ଖରା ହେଉ କିମ୍ବା ବର୍ଷା, କିନ୍ତୁ ଜନସାଧାରଣଙ୍କୁ ପୋଲିସ ସେବା ଯୋଗାଇବା ପାଇଁ ତାର ପ୍ରାଥମିକତା ବୋଲି ପୋଲିସ କର୍ମଚାରୀ କହିଛନ୍ତି।
ଆଜ୍ଞା, ଦ୍ୱିତୀୟ ଲହରୀରେ ତ ବର୍ତ୍ତମାନ ଆମେ ଡ୍ୟୁଟି କରୁଛୁ ଆଉ ବହୁତ ସାଂଘାତିକ ବୋଲିକି ଯେଉଁ ସରକାର ଇଏ କରୁଛନ୍ତି, ଆଉ ସେଥିପାଇଁ ଆମେ ଡ୍ୟୁଟି ତ ଆମର କର୍ତ୍ତବ୍ୟ ରହିଛି, ଆମେ ଡ୍ୟୁଟି କରୁଛୁ ସୁରକ୍ଷାକର୍ମୀ। ସୋ ଆମେ ଡ୍ୟୁଟି କରିକି ଘରକୁ ଗଲାବେଳେ ଆମେ ଯେମିତି ଲୁଗାପଟା ବାହାରେ ରଖିକି ଗରମ ପାଣିରେ ବୁଡ଼େଇକି ସାନିଟାଇଜର କରିକି ଭିତରକୁ ଯାଉଛୁ, ପୁଣି ଡ୍ୟୁଟି କରିବା ସମୟରେ ମାସ୍କ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ। ସେମିତି ସମସ୍ତଙ୍କୁ ସଚେତନ କରୁଛୁ ଆମେ ଯେ ମାସ୍କ ପିନ୍ଧିବ ଆଉ ସୋସିଆଲ ଡିଷ୍ଟାନ୍ସ ରଖିବ, ସାନିଟାଇଜର କରିବ।
ନାଇଁ, ଦ୍ୱିତୀୟ ଆମେ ତ ସଚେତନ ରହି ରହୁଛୁ, ସବୁବେଳେ ମାସ୍କ ୟୁଜ୍ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତା ସତ୍ତ୍ୱେ ଆମେ ଆମର ଯେଉଁ କରୋନାର ଦ୍ୱିତୀୟ ଲହର ଯେଉଁ ଏବେ ଚାଲିଛି ଏବଂ ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ତୃତୀୟ ଲହର ଆଗକୁ ବି ଆସିବ, ସେଟା ଆହୁରି ଭୟଙ୍କର ହେବ, ତ ମୁଁ ଆମର ଜନସାଧାରଣ ସମସ୍ତଙ୍କୁ ଏବଂ ବୋରିଗୁମାବାସୀ ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ଭୟଭୀତ ହେବାର କିଛି ନାହିଁ। ନିଜେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜ ୟୁଜ୍ କରନ୍ତୁ ଏବଂ ଲୋକମାନଙ୍କୁ ବି ସଚେତନ କରନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରହିବେ, ଆମେ ବି ସୁରକ୍ଷିତ ରହିବୁ।
କରୋନା ସମୟରେ ଡ୍ୟୁଟି କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ସାଂଘାତିକ। ପ୍ରତିଦିନ ଥାନାକୁ ଆସୁଛି ମାଳମାଳ ଅଭିଯୋଗକାରୀଙ୍କ ସମସ୍ୟା। ଶୁଣିବା ଓ ଅଭିଯୁକ୍ତଙ୍କୁ ଗିରଫ କରିବା କରୋନା ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କେବଳ ସେତିକି ନୁହେଁ, ଦୁର୍ଘଟଣା ଓ ହସ୍ପିଟାଲକୁ ନେବାରେ କାମ କରୁଛି ପୋଲିସ। କରୋନାର ପ୍ରଥମ ଲହର ସମୟରେ ଅନେକ ଶିଖିବାକୁ ମିଳିଛି। ଭୂତାଣୁ ଭୟ ଥିଲେ ସୁଦ୍ଧା ସେବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି ପୋଲିସ। ଦ୍ୱିତୀୟ ଲହର ପାଇଁ ସଜାଗ ରହିଥିବା କହିଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ।
ପୋଲିସ ପ୍ରଶାସନ ଏବେ ଆମର ଯୋଉ କୋଭିଡ ଗାଇଡଲାଇନ ଦିଆହେଇଛି, ଆମର ସମସ୍ତଙ୍କର ଭ୍ୟାକ୍ସିନ ନେଇଯାଇଛୁ ଏବଂ ଆମେ ନିଜେ ଡ୍ୟୁଟି ଭଲ ଭାବରେ କରିପାରୁଛୁ ଆଉ ସେମିତି କିଛି ଅସୁବିଧା ହେବନି। ଆଉ ଲୋକଙ୍କୁ ଆମେ ସଚେତନ ଦଉଛୁ ଯେ ଏଇ ପରିସ୍ଥିତିରେ ବର୍ତ୍ତମାନ ବିପଦ ଯୋଉ ସମୟ ଲାଗିଛି, ଆଉ ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ ଏବଂ ଘରେ ଯେତେ ସମୟ ରହିବେ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ।
ମାନବ ସେବା ହିଁ ମାଧବ ସେବା। ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୋକମାନେ ଘରେ ରହିଲେ ଆମେ ସୁରକ୍ଷିତ ଭାବେ ସେବା ଯୋଗାଇ ଦେବୁ ବୋଲି ନିବେଦନ କରିଛନ୍ତି ପୋଲିସ। ବୋରିଗୁମାରୁ ପ୍ରିୟ ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।